କଂସର ଘରଣୀ ପଦ୍ମାବତୀ ରାଣୀ କଲା ଧନ୍ୱନ୍ତରୀ ଓଷା। ବୋଲ ଶ୍ରୀ ଗୋବିନ୍ଦ ହରି ହରି ହରି। ଜୟ ଜଗନ୍ନାଥ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ମୁଁ ଆପଣଙ୍କର ଆଶୁତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଆଦର୍ଶ ପ୍ଲସରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। କି କଥା ଏଗୁଡାକ।
କି କଥା ଏଗୁଡାକ।
ଏଇ ମନ୍ତ୍ର ପଢିଲେ କେଡେ ବଡ ବଡ ହୁଙ୍କାରୁ କେଡେ ବଡ ବଡ ନାଗ ତମ୍ପ ବୋଡା ଚିତି ଅଜଗର ସବୁ ବାହାରି ପଡନ୍ତି। ହେଲେ ସିଏ କି ମନ୍ତ୍ର ଫୁଙ୍କିଲା କେଜାଣି, ପଡିଆଟାକ ମାଳ ମାଳ ପୁରା ନାଗ। କଣ ସିଏ ହେଇଭଳିଆ ମନ୍ତ୍ର ପଡିଛି ନା ଆଉ। ଦେଖୁନ ଦେଖୁନ, ଢେଙ୍କାନାଳ ପଡିଆଟା କେମିତି ପୁରା ନାଗ ତମ୍ପ ବୋଡା ଚିତି ପୁରା ମାଳ ମାଳ। ଦର୍ଶକ ବନ୍ଧୁ, ଟିକେ ଦେଖ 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 ଟିକେ। ଦର୍ଶକ ବନ୍ଧୁ, ଦେଖିଲେ ତ କେତେ ନାଗ, କେତେ ତମ୍ପ, କେତେ ବୋଡା, କେତେ ଚିତି। ଘଟଣା କଣ କହିଲେ, ଏଇ ପଡିଆ ଆଉ କୋଉଠି ନୁହେଁ, ଏଇ ପଡିଆ ହଉଛି ଆମ ଢେଙ୍କାନାଳ ମିନି ଷ୍ଟାଡିୟମ ପଡିଆ। ଏଠିକି ଯୋଉ କାର୍ଯ୍ୟକ୍ରମ ହଉଥିଲା ପୌରପାଳିକା ତରଫରୁ ସ୍ୱାୟତ୍ତ ଶାସନ କାର୍ଯ୍ୟକ୍ରମ ଚାଲିଥିଲା। ଏଇ ସଭାରେ, ଏଇ କାର୍ଯ୍ୟକ୍ରମରେ କେତେ ସୁନ୍ଦରୀ ତରୁଣୀ ମାନେ ପୁରା ନାଚରେ ପୁରା ପରିବେଷଣ କରୁଥିଲା। ଏଇ ନାଚକୁ ଦେଖି ଷ୍ଟାଡିୟମରେ ଥିବା ଯୋଉ ବାବୁମାନେ ପୁରା ହୁଙ୍କାରୁ ବାହାରିଲା ଭଳିଆ କେଡେ କେଡେ ନାଗ, କେଡେ କେଡେ ବୋଡା, କେଡେ କେଡେ ଅଜଗର, କେଡେ କେଡେ ତମ୍ପ ସବୁ ବାହାରି ପଇଲେ। ଆଉ ସବୁ ତ ତାଙ୍କ ସହିତ ପୁରା ମାମୁନି ଥେଇ ଥେଇ ଥେଇ। ତାପରେ ବାବୁମାନେ ପୁରା ବାବୁ ସଲେଇଲେ, ବାବା ସଲେଇଲେ। ଆଉ ବୁଝିଲେ ଦର୍ଶକ ବନ୍ଧୁ, ବାବୁମାନେ ତ ନାଚୁଛନ୍ତି ପୁରା ଭଲ ନାଚ, କିନ୍ତୁ ଏ ନାଚ ଭିତରେ ଆମ ଭୁବନେଶ୍ୱର ସୁନ୍ଦରୀ ତରୁଣୀ ମାନେ ମାଣିଆ ନେଇ ପାର, କିନ୍ତୁ ବାବୁମାନଙ୍କ ଦେହରୁ ପୀଡ଼ା ଯାଉନି। ନାଚୁଛ ତ ଠିକ ଅଛି, ଟିକେ ନିଜ ବଳ ବୟସକୁ ଟିକେ ଦେଖ, ନିଜ ଆଣ୍ଠୁ ଗଣ୍ଠି କଥା ଟିକେ ଭାବ, ବାତ ବାହାରି ପଡିବ ଯେ। ଆଶା କରୁଛୁ ଆମର ଏଇ ଭିଡିଓଟି ଦେଖିଲା ପରେ ବାବୁମାନଙ୍କ ଦେହରେ ପୁରା ବାଜି ଯାଉଥିବ। ବାଜିଲେ ବାଜୁ, ଯିଏ ଯାହା ଭାବୁଛ ଭାବ, କିନ୍ତୁ ଆମର ଖାଲି ଲାଭ। ଦର୍ଶକ ବନ୍ଧୁ, ଏମିତିଆ ଭିଡିଓ ଯଦି ଅଧିକା ଦେଖିବା ପାଇଁ ଚାହୁଁଛନ୍ତି, ଆମ ତଳେ ଦିଆଯାଇଥିବା ନମ୍ବରରେ ଆପଣମାନେ ପଠାନ୍ତୁ। ଆଉ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ସେୟାର ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ସାଇଡରେ ଥିବା ବେଲ୍ ଆଇକନକୁ ଟିକେ ଚିପି ଦେବେ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ଆମକୁ ବିଦାୟ ଦିଅନ୍ତୁ। ରହିଲି, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ।